ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇଛି। ଦିନ 10ଟା 55ରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 2ଟା 55ରେ ଶେଷ ହୋଇଥିଲା। ଅଳଙ୍କାର ସ୍ଥାନାନ୍ତର ପରେ ଭିତର ରତ୍ନଭଣ୍ଡାରକୁ ସିଲ୍ କରାଯାଇ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଟ୍ରେଜେରୀରେ ଚାବି ଜମା କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ।
ରତ୍ନଭଣ୍ଡାରରେ ସୁରକ୍ଷିତ ହୋଇଛି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ନିଷ୍ପତ୍ତି ମୁତାବକ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଦିନ 10ଟା 55 ମିନିଟ୍ରୁ ଅପରାହ୍ନ 2ଟା 55 ମିନିଟ୍ ଭିତରେ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି। ଏହାପରେ ଭିତର ରତ୍ନଭଣ୍ଡାରକୁ ସିଲ୍ କରାଯାଇ ଚାବିକୁ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଟ୍ରେଜେରୀରେ ଜମା କରାଯାଇଛି। ସେହିପରି ବାହାର ରତ୍ନଭଣ୍ଡାରର ଗୋଟିଏ ଚାବି ଶ୍ରୀମନ୍ଦିର ପ୍ରଶାସନ, ଗୋଟିଏ ଚାବି ଗଜପତି ମହାରାଜାଙ୍କ ପ୍ରତିନିଧି ଓ ଆଉ ଏକ ଚାବି ଭଣ୍ଡାର ମେକାପଙ୍କୁ ପ୍ରଦାନ କରାଯାଇଛି।
ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ 6ଟି ଥିଲା। ଏମିତି 12ଟି ସିଲ୍ ମ୍ୟାଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ।
ଆଜି ସେ କାମ ସମାପ୍ତ ହେଇଛି। ପରବର୍ତ୍ତୀ କାମ ପାଇଁ ସେଇଟା ସରକାରଙ୍କର ଅନୁମୋଦନ ଦରକାର, କାହିଁକିନା ତାର ପ୍ରକ୍ରିୟା ବି ଏସ୍ଓପି ପୁଣି ଆସିପାରେ, କିଛି ଏସ୍ଓପି ତା ପାଇଁ ଆସିବ। ଏଟା ଜଟିଳ କାମ, ତାକୁ ଗୋଟି ଗୋଟି ଗହଣାକୁ ବସିବା, ଚିହ୍ନିବା। ତେଣୁ ଆଶା ରଖିବା ଭଗବାନଙ୍କର କୃପା ଅଛି, ଖୁବ୍ ଶୀଘ୍ର ଆପଣମାନେ ଏ ଖୁସି ଖବର ମଧ୍ୟ ପାଇବେ।
ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ପୂର୍ବରୁ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ପ୍ରାଧିକୃତ ସେବାୟତ ପ୍ରତିନିଧି ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କାର୍ଯ୍ୟ ସୁରୁଖୁରୁରେ ହେବା ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ସକାଳ 9:30ରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିରରେ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସୁରୁଖୁରୁରେ ଶେଷ ହୋଇଛି।
ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା। ତାକୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା।
ଯେ ରତ୍ନଭଣ୍ଡାର ମରାମତି ସରିଲା, ସୁରକ୍ଷିତ କରାଗଲା, ରତ୍ନଭଣ୍ଡାରକୁ ସିଫ୍ଟିଂ କରାଗଲା, କିନ୍ତୁ ଗଣତି ମଣତି ନ କରିବା ଦ୍ୱାରା ସେ ନିଶ୍ଚିତ ଭାବେ ରହିବେ। ଆସନ୍ତା ରଥଯାତ୍ରାକୁ ଯେତେବେଳେ ନବଦିନ ଯାତ୍ରା ମହାପ୍ରଭୁ କରିବେ, ସେହି ସମୟରେ ହିଁ କରିବେ।
ରତ୍ନଭଣ୍ଡାର ମରାମତି ପାଇଁ 2024 ଜୁଲାଇ 18ରେ ଭିତର ଓ ବାହାର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଶ୍ରୀମନ୍ଦିର ଭିତରେ ଥିବା ଚାଙ୍ଗଡ଼ା ଘର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଥିଲା। 2025 ଜୁଲାଇରେ ରତ୍ନଭଣ୍ଡାରର ମରାମତି ଶେଷ ହେବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାର ହସ୍ତାନ୍ତର କରିଥିଲା ଏଏସ୍ଆଇ। ଏବେ ରତ୍ନ ସ୍ଥାନାନ୍ତର ସରିଛି। ସରକାରଙ୍କ ନୂଆ ଏସ୍ଓପି ଆସିବା ପରେ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି କରାଯିବ। ଗତ 1978 ମସିହାରେ ରତ୍ନ ଅଳଙ୍କାର ଶେଷଥର ପାଇଁ ଗଣତି ମଣତି ହୋଇଥିବା ବେଳେ ସେହି ତାଲିକାକୁ ଆଗାମୀ ଦିନରେ ଗଣତି ମଣତି ବେଳେ ମେଳ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।